କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ୩ ଜଣିଆ ଖଣ୍ଡପୀଠ ଆସନ୍ତାକାଲି ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏ ଘଟଣାକୁ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏପଟେ ଯେତିକି ତଦନ୍ତ ଆଗକୁ ବଢୁଛି, ସେତିକି ନୂଆ ପରସ୍ତ ଖୋଲୁଛି। ଫଳରେ ଡାକ୍ତରଙ୍କ ମୃତ୍ୟୁ ଆହୁରି ରହସ୍ୟମୟ ହୋଇଯାଉଛି। ପୀଡ଼ିତା ଡାକ୍ତର ସବୁଦିନ ଡାଏରୀ ଲେଖୁଥିବା ତାଙ୍କ ମା କହିଥିବା ବେଳେ ଏଥିରୁ କିଛି ପେଜ୍ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସହ ଏସବୁ ପେଜ୍ର କିଛି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମା ଅଭିଯୋଗ କରିଛନ୍ତି ଯେ ପ୍ରମାଣ ନଷ୍ଟ କରିବା ଲାଗି ସବୁ ଚିରି ଦିଆଯାଇଛି। ଡାକ୍ତରଙ୍କ ମୃତ୍ୟୁ ପଛରେ ମାନବ ଅଙ୍ଗ ଚାଲାଣ ରାକେଟ ଥିବା ସିବିଆଇ କହିବା ପରେ ମାମଲା ଆହୁରି ରହସ୍ୟମୟ ମଧ୍ୟ ହୋଇପଡ଼ିଛି। ଡାକ୍ତରଙ୍କ ଲ୍ୟାପଟପ୍ ଏବଂ ଡାଏରୀକୁ ପୋଲିସ ସିବିଆଇକୁ ହସ୍ତାନ୍ତର କରିଦେଇଛି। ସିବିଆଇ ଟିମ୍ ଏବେ ଏହି ଡାଏରୀକୁ ନେଇ ଯାଞ୍ଚ ଆରମ୍ଭ କରିଛି। କୋଲକାତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ କରିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ଅଧିକ ତଦନ୍ତ କରୁଛି ସିବିଆଇ। ୨ ଜଣ ପ୍ରମୁଖ ଡାକ୍ତରଙ୍କୁ ମଧ୍ୟ ସମନ କରିଛି। ସିବିଆଇ ଟିମ୍ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡ ଓ ଏହାର ବାହାରେ 3D laser ମ୍ୟାପିଂର ଯାଞ୍ଚ ଏବଂ କୋଡିଂ କରିଛି। ହାଇ ଆକ୍ୟୁରେସି 3D laser scanner ସହାୟତାରେ ଏହି ଡିଜିଟାଲ ମ୍ୟାପିଂ କରାଯାଉଛି। ଏପଟେ ଦେଶରେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଡାକ୍ତରମାନେ ଡ୍ୟୁଟି ବେଳେ ସୁରକ୍ଷା ଦାବି କରି ଆନ୍ଦୋଳନ ଚଳାଇଛନ୍ତି। ଦିଲ୍ଲୀରେ ଡାକ୍ତରଙ୍କର ହରତାଳ ଚାଲିଛି। ଏମ୍ସ ଏବଂ ଅନ୍ୟ ହସ୍ପିଟାଲର ଡାକ୍ତରମାନେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବାହାରେ ରାସ୍ତାରେ ରୋଗୀ ସେବା କରିବେ ବୋଲି ଯାହା କହିଛନ୍ତି। କେନ୍ଦ୍ରୀୟ ସୁରକ୍ଷା ଅଧିନିୟମରେ ଯେତେବେଳେ ଯାଏଁ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କରାନଯିବ, ସେତେବେଳେ ଯାଏଁ ଏହି ହରତାଳ ଜାରି ରହିବ ବୋଲି ଡାକ୍ତରମାନେ ବର୍ତ୍ତମାନ ଜିଦ୍ ଧରିଛନ୍ତି।